ତାତି ସହ ବଢ଼ିଛି ବିଦ୍ୟୁତ୍ ଚାହିଦା। ଆଗକୁ ଦେଖାଦେଇପାରେ ବିଦ୍ୟୁତ୍ ଶକ୍ତି ସଙ୍କଟ। ଶକ୍ତି ସଙ୍କଟ ନେଇ ବୈଜ୍ଞାନିକଙ୍କ ଆଶଙ୍କା। ଦେଶରେ ସ୍ୱାଭାବିକ ଭାବେ ତାପମାତ୍ରା ବଢ଼ିବାରେ ଲାଗିଲାଣି। ତେବେ ତାପମାତ୍ରା ବଢ଼ିବା ସହ ବିଦ୍ୟୁତ୍ ବ୍ୟବହାର ମଧ୍ୟ ବଢ଼ୁଛି। ଦେଶର କେତେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ସ୍ତରଠାରୁ 11 ଡିଗ୍ରୀ ସେଲସିୟସ ଅଧିକ ରହିଛି। ପୂର୍ବବର୍ଷ ଖରାଦିନେ ବି ସମାନ ସ୍ଥିତି ଦେଖାଦେଇଥିଲା। ଏଭଳି ସ୍ଥିତିରେ ଗହମ ଏବଂ ଅନ୍ୟାନ୍ୟ ଶସ୍ୟରୁ ତାତିରୁ କୌଣସି ପ୍ରକାର ସମସ୍ୟା ଦେଖାଦେଉଛି କି ନାହିଁ, ଏହାକୁ ଯାଞ୍ଚ କରିବା ପାଇଁ ଭାରତୀୟ ପାଣିପାଗ ବିଭାଗ ଚାଷୀମାନଙ୍କୁ ପରାମର୍ଶ ଦେଇଛି। ଆଗୁଆ ଉତ୍ତାପ ବଢ଼ିବା ଫଳରେ ଶକ୍ତି ବ୍ୟବହାର ଏ ବର୍ଷ ବହୁ ମାତ୍ରାରେ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବହୁ ମାତ୍ରାରେ ଜଳସେଚନ ପମ୍ପ ଏବଂ ଏୟାର କଣ୍ଡିସନର ବ୍ୟବହାର ଫଳରେ ବିଦ୍ୟୁତ୍ ଯୋଗାଣ କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ ବୋଲି ଅନୁମାନ କରାଯାଉଛି। ଲଗାତାର 2 ବର୍ଷ ଶକ୍ତି ସମସ୍ୟା ପରେ ପୁଣି ଥରେ ଏ ବର୍ଷ ଦେଶରେ ଶକ୍ତି ନେଟୱାର୍କ ନୂତନ ସଙ୍କଟ ମଧ୍ୟକୁ ଆସିପାରେ ବୋଲି ଆଶଙ୍କା କରାଯାଉଛି। ଦେଶରେ ବିଭିନ୍ନ ପ୍ରାନ୍ତରର ଉଚ୍ଚ ତାପମାତ୍ରା ବିଦ୍ୟୁତ୍ ଚାହିଦାକୁ ରେକର୍ଡ ସ୍ତରରେ ପହଞ୍ଚାଇ ଦେଇଛି। ଏହି କିଛି ସପ୍ତାହ ମଧ୍ୟରେ ଏଥିରେ ବଡ଼ ଧରଣର ବୃଦ୍ଧି ଘଟିଛି। ଆଗକୁ ତାତି ଆହୁରି ବଢ଼ିବାକୁ ଯାଉଛି। ଏଭଳି କ୍ଷେତ୍ରରେ ପୁଣି ଏକ ଶକ୍ତି ସଙ୍କଟର ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଜାନୁଆରୀରେ ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା 211 ଗିଗାୱାଟ୍ରେ ପହଞ୍ଚିଛି। ଆମଦାନୀ କୋଇଲା ବ୍ୟବହାର କରୁଥିବା ପାୱାର ଷ୍ଟେସନଗୁଡ଼ିକ 3 ମାସ ପାଇଁ ପୂର୍ଣ୍ଣ କ୍ଷମତାରେ ଚାଲିବା ପାଇଁ ଆଗୁଆ କୋଇଲା ବରାଦ ଦେଇସାରିଲେଣି। କୌଣସି ପ୍ରକାର ବ୍ଲାକଆଉଟ୍ ବା ବିଦ୍ୟୁତ୍ ସଙ୍କଟ ଯେପରି ନ ହୁଏ ଏବଂ ଘରୋଇ କୋଇଲା ଯୋଗାଣରେ ଯେପରି ଚାପ ମଧ୍ୟକୁ ନ ଆସେ, ସେଥିପାଇଁ ଏହି ଶକ୍ତି ଷ୍ଟେସନଗୁଡ଼ିକ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଏ ବର୍ଷ ଏପ୍ରିଲରେ ବିଦ୍ୟୁତ୍ ଚାହିଦା ନୂତନ ରେକର୍ଡ 229 ଗିଗାୱାଟ୍ରେ ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। Bureau report, rising Odisha.